ବାତ୍ୟା ବୁଲବୁଲ ବର୍ତ୍ତମାନ ପାରାଦୀପରୁ 95 କିଲୋମିଟର ଦୂରରେ ଆଗକୁ ବଢୁଛି। ଘଣ୍ଟାକୁ 12 କିଲୋମିଟର ବେଗରେ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରୁଛି ବାତ୍ୟା ବୁଲବୁଲ। ରାତି 10ଟା ସୁଦ୍ଧା ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ପବନ ବହୁଛି। ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଛି। କିଛି ସ୍ଥାନରେ ଭାଙ୍ଗିଛି କଚ୍ଚା ଘର। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କରୁଛନ୍ତି। ବାତ୍ୟା ଯୋଗୁଁ 2500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରେ 300ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି। ଜଳେଶ୍ୱରରୁ 91, ଭୋଗରାଇରୁ 27, ବାଲିଆପାଳରୁ 175, ବାହାନାଗାରୁ 18 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁରରେ 250 ଜଣଙ୍କୁ ନିଆଯାଇଛି ସୁରକ୍ଷିତ ସ୍ଥାନକୁ। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଭଦ୍ରକରେ ଗୋଟିଏ ଡଙ୍ଗା ବୁଡ଼ିଥିବା ବେଳେ ସେଥିରେ ଥିବା ସମସ୍ତ ଲୋକ ସୁରକ୍ଷିତ ଭାବେ ଉଦ୍ଧାର ପାଇଛନ୍ତି। ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ନଷ୍ଟ ହୋଇଛି ବ୍ୟାପକ ଫସଲ।